ତ ଦେଖ ପିଲାମାନେ, ଆଜିର ଭିଡ଼ିଓଟି ସେ +3 ଥାର୍ଡ଼ ସେମିଷ୍ଟାର ହଉ କି ସେ +3 ଫୋର୍ଥ ସେମିଷ୍ଟାର ହଉ, ଉଭୟ ପିଲାମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକିନା ପିଲାମାନେ, ତୁମର GE 2 ବା ତୁମର ଜେନେରାଲ ଇଲେକ୍ଟିଭ୍ 2 ଯେଉଁ ପିଲାମାନଙ୍କର ଅଛି ପଲିଟିକାଲ ସାଇନ୍ସ, ତାଙ୍କ ପାଇଁ ଆଜିର ଭିଡ଼ିଓଟା 7 ମାର୍କ ଥୁଆ। ତ ଦେଖ, ଆଜିର ଭିଡ଼ିଓଟି ଯଦି ଗୋଟେ ପିଲା ଦେଖୁଛି, ତାହେଲେ ତୁମର ଏକ୍ଜାମର 7 ମାର୍କ, ଯେଉଁଟାକି ତୁମର ଲଙ୍ଗ କ୍ୱେଶ୍ଚନ୍, ସବୁଜ ପ୍ରଶାସନ ବିଷୟରେ ଆମେ ଭଲ ଭାବରେ ବୁଝିବା, ତାର ଡିଟେଲ୍ସରେ କେମିତି କ'ଣ ରହିଛି। ତ ଦେଖ ପିଲାମାନେ, ଆମେ ଯାହା ବି କିଛି ଆଲୋଚନା କରୁଛେ ଏଇ ଚ୍ୟାନେଲରେ, ତ କ'ଣ ସବୁଗୁଡ଼ିକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ହିଁ ଆମେ ଆଲୋଚନା କରୁଛେ, ଆଉ ଅଲଗା କିଛି ଆମେ ଆଲୋଚନା କରୁନେ। ଦେଖ ପିଲାମାନେ, ମୁଁ ଚାହୁଁଛି ଯେ ଯେତିକି ପିଲା ଭିଡ଼ିଓ ଦେଖୁଛ, ତ ସମସ୍ତେ ପିଲା କେମିତି ଭାବରେ ବୁଝିବ। ତ ତେଣୁକରି ସମସ୍ତ ପିଲାମାନଙ୍କୁ ଦେଖ, ଆଜିର ଭିଡ଼ିଓଟିରେ ଯେଉଁ କ୍ୱେଶ୍ଚନ୍ଟି ଅଛି, ଏହା 100% ଏକ୍ଜାମ୍ରେ ଆସିବା ପାଇଁ ଯାଉଛି। ତ ସବୁ ପିଲାମାନେ ଦେଖ ଏବଂ ତୁମ ସାଙ୍ଗମାନଙ୍କ ନିକଟରେ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଦେଖିକି ଉପକୃତ ହେବେ। ପରୀକ୍ଷା ତ ବହୁତ ଦିନ ଅଛି, ତା ବୋଲି ନୁହଁ କି ତୁମେ ପାଠ ଆଉ ପଢ଼ିବ ନାହିଁ। ତ ତେଣୁକରି ଏବେରୁ ଦେଖ ଭିଡ଼ିଓ ଗୁଡ଼ିକ, ତେଣୁକରି ସମସ୍ତଙ୍କୁ ଯେମିତି ସାଙ୍ଗମାନଙ୍କ ନିକଟକୁ ପହଞ୍ଚିବ, ଏମିତି ଭାବରେ ମାନେ ଭିଡ଼ିଓଟିକୁ ସେୟାର କରନ୍ତୁ, ଯେମିତିକି ସାଙ୍ଗମାନଙ୍କ ନିକଟରେ ପହଞ୍ଚିବ, ସେମାନେ ଏବେରୁ ଦେଖିବେ ଭିଡ଼ିଓଟି। କାରଣ ଯଦି ଯେତେବେଳେ ପରୀକ୍ଷା ପହଞ୍ଚିଯିବ, ସେତେବେଳେ ଆପଣମାନେ ଦେଖିବେ, କିନ୍ତୁ ସେଥିରେ କିଛି ବୁଝିପାରିବେ ନାହିଁ। ତ ତେଣୁକରି କର ମାନେ ଭିଡ଼ିଓଟିକୁ ଆଗୁଆ ହିଁ ଦେଖିବା ପାଇଁ ପଡ଼ିବ। ତେଣୁକରି ସମସ୍ତେ ଭିଡ଼ିଓଟିକୁ ଧ୍ୟାନ ଦିଅନ୍ତୁ କ'ଣ ଅଛି। ଦେଖ ପିଲାମାନେ, ଆଉ ଅଧିକ ନ ଗପିକିନା ଭିଡ଼ିଓଟି ଷ୍ଟାର୍ଟ କରେ। ସବୁଜ ପ୍ରଶାସନ ବିଷୟରେ ହେଲା। ଦେଖ, ତୁମର ସବୁଜ ପ୍ରଶାସନ ବା ତୁମର ସବୁଜ ପ୍ରଶାସନିକ ନୀତିରେ ପରିବେଶର କେମିତି ସୁରକ୍ଷା ହେଇପାରିବ, ତ ତାହାକୁ ଗୁରୁତ୍ୱ ଦିଆଯାଇ ନୀତି ନିୟମକୁ ପ୍ରସ୍ତୁତ କରାଯାଇଥାଏ। ଯେମିତି ଗଛ କଟାକୁ କେମିତି ରୋକିବା। ଦେଖ ପିଲା, ସବୁଜ ପ୍ରଶାସନ, ସବୁଜ ମାନେ, ସବୁଜ ମିନ୍ସ କ'ଣ ବୁଝୁଛ? ଯେମିତି ତୁମର ବୃକ୍ଷ ଲତା ଇତ୍ୟାଦି କ'ଣ କୁହାଯାଏ ଯେ ଯେମିତି କ'ଣ ତାହାକୁ ହିଁ ସେଇ ସବୁଜ ପ୍ରଶାସନ କୁହାଯାଏ। କେମିତି ତାହାର ନେଚରର କେମିତି ସୁରକ୍ଷା କରିପାରିବା, ପ୍ରକୃତିକୁ ସେମାନେ ସମସ୍ତେ ସୁସ୍ଥ ସ୍ୱାସ୍ଥ୍ୟ ଜୀବନଯାପନ କରିବେ, ତ ତାହାକୁ ହିଁ ସବୁଜ ପ୍ରଶାସନ କୁହାଯାଏ। ଆଉ ବେଶୀ କିଛି ନାହିଁ, ପାଠର ଜିନିଷଟା ହିଁ ସେଇଟା। ତାପରେ ଦେଖିବା କ'ଣ ଅଛି। ଦେଖ, ଏହା ପ୍ରଚଳନ ଦ୍ୱାରା ହେଉଥିବା ସମୂହ ପରିବେଶକୁ କିପରି ଭାବରେ ପ୍ରଭାବ ପକାଉଛି, ତାହାକୁ ନିରୀକ୍ଷଣ କରାଯାଇଥାଏ। ତେଣୁ ସମୟର ଆବଶ୍ୟକତା ଅନୁସାରେ ରାଷ୍ଟ୍ରମାନେ ପରିବେଶ ଭିତ୍ତିକ ପ୍ରଶାସନର କାର୍ଯ୍ୟକ୍ରମ ପ୍ରସ୍ତୁତ ଓ ପ୍ରଚଳନ କରିବା ଦ୍ୱାରା କ'ଣ ହେଲା ନା ତୁମର ଜୀବନ, ସ୍ୱାସ୍ଥ୍ୟ, ତାର ସବୁଜତା ବଜାୟ ହୋଇ ରହିବାର ଚେଷ୍ଟା କରାଯାଇପାରିବ। ପରିବେଶ ଶିଷ୍ଟାଚାର ଦ୍ୱାରା ଲୋକମାନଙ୍କର ମଧ୍ୟରେ ସଚେତନତା ବୃଦ୍ଧି କରାଯିବା ଦରକାର ଯେ ଯେଉଁ ପରିବେଶ ଏବଂ ପ୍ରକୃତି ଆମେ ରହୁଛୁ, ତାହା କେବଳ ମଣିଷ ପାଇଁ ନୁହେଁ, ଆଉ କାହାର ଏଟା ହେଉଛି ଆମର ପରିବେଶ ଉପରେ ମାନେ ଯେତେ ସବୁ ବାସ କରୁଛନ୍ତି, ଯେମିତିକି ବୃକ୍ଷଲତା ହଉ କି କୌଣସି ଜୀବଜନ୍ତୁ ହଉ, ଏଇ ପୃଥିବୀ କେବଳ ମଣିଷଙ୍କ ପାଇଁ ନୁହେଁ, ପୃଥିବୀ ହେଉଛି ସମସ୍ତଙ୍କ ପାଇଁ। ତାହା ଲୋକମାନଙ୍କୁ ବୁଝିବା ପାଇଁ ପଡ଼ିବ ଯେ ଏହି ପୃଥିବୀ ଏବଂ ଏହାର ସମସ୍ତ ବିଭବ ଅଧିକାରୀ ସୂତ୍ରରେ ଆମେ ଆମର ପୂର୍ବଜନମାନଙ୍କ ଠାରୁ ଆହରଣ କରୁଛୁ। ଏଇ ଯେଉଁ ଆମେ ଜିନିଷ ଗୁଡ଼ିକ ଯାହା ବି କିଛି ପାଉଛୁ, ତ ତାହା କ'ଣ ନିଜେ ବନେଇଛୁ କି ନା, ତାହା ଆମେ ଆମର ପୂର୍ବଜନମାନଙ୍କ ଠାରୁ ତାହା ଆହରଣ କରି ଆସିଛୁ। ତେଣୁ ଆମର କର୍ତ୍ତବ୍ୟ ହେଉଛି ଯେ ଏହି ସ୍ତରର ବିଭବ ଭରା ପୃଥିବୀକୁ ସଞ୍ଚୟ କରି ଆମ ପୂର୍ବପୁରୁଷଙ୍କୁ ଅକ୍ଷତ ଭାବରେ ଦାନ କରିବା। ତ ଦେଖ ପିଲାମାନେ, ବର୍ତ୍ତମାନ କ'ଣ ହେଉଛି ନା ଜନସଂଖ୍ୟା ବୃଦ୍ଧି ଯୋଗୁଁ ଯେତିକି ସବୁ ବଣ ଜଙ୍ଗଲ ଗଛ ଯେତିକି ସବୁ ଅଛି, ସବୁ ଗଛ ଗୁଡ଼ିକ କଟା ହେଉଛି। ତ ପିଲାମାନେ, ଭବିଷ୍ୟତରେ କ'ଣ ହେବ ନା ସବୁ ଗଛ ଗୁଡ଼ିକ କ'ଣ ଲୋପ ପାଇଯିବ ଆସ୍ତେ ଆସ୍ତେ। ଆମର ଯେଉଁ ପରପିଢ଼ି, ସେମାନେ ଗଛ ଗୁଡ଼ିକ ଦେଖିବା ପାଇଁ ପାଇବେ ନାହିଁ। ସେମାନେ ସେ ଫୋନ୍ ଦ୍ୱାରା, ଟେକ୍ନୋଲୋଜି ଦ୍ୱାରା ଦେଖିବେ ଯେମିତି ଭାବରେ ଗଛ ଥିଲା। ତ ବୁଝିପାରୁଛ ନା ପିଲାମାନେ, ସମ୍ପୂର୍ଣ୍ଣ ଭାବରେ ଲୋପ ପାଇଯିବ ଯଦି ଏହାର କ'ଣ ଅଧିକ ଯଦି ଅଧିକ ଜନସଂଖ୍ୟା ବୃଦ୍ଧି ହେଲା। ତ ସେମିତି ଅନେକ ଗୁଡ଼ିଏ କାରଣ ଅଛି। ହେଲା, ଆମେ ଦେଖିବା ପୃଥିବୀ ଏବଂ ଏହାର ସମସ୍ତ ବିଭବ ଉତ୍ତରାଧିକାରୀ ସୂତ୍ରରେ ଆମେ ଆମର ପୂର୍ବଜନମାନଙ୍କ ଠାରୁ ଆରମ୍ଭ କରୁଛୁ। ତେଣୁ ଆମର କର୍ତ୍ତବ୍ୟ ହେଉଛି ଯେ ଏହି ସ୍ତରର ବିଭବ ଭରା ପୃଥିବୀକୁ ସଞ୍ଚୟ କରି ଆମ ପୂର୍ବପୁରୁଷମାନଙ୍କୁ ଅକ୍ଷତ ଭାବରେ ଦାନ କରିବା। ହେଲା, ଅକ୍ଷତ ମାନେ କୌଣସି ମାନେ ସେ ଜିନିଷକୁ ନଷ୍ଟ ନ କରି ଭଲ ଭାବରେ ତାକୁ ଦାନ କରିବା। କିନ୍ତୁ ସେ ଯେ ଯେଉଁ ପୃଥିବୀ ଆମକୁ ବଞ୍ଚିବା ପାଇଁ ସବୁ ପ୍ରକାର ସାହାଯ୍ୟ ଯୋଗାଇ ଆସିଛି, ତାହା ପ୍ରତି ଆମେ ସଚେତନ ହୋଇନାହୁଁ। କାରଣ ମଣିଷ ଓ ମଣିଷ ସମାଜକୁ ନେଇ ରାଷ୍ଟ୍ରମାନେ ଲୋଭ ମନୋବୃତ୍ତି ଏବଂ ଅସଙ୍ଗତ ବ୍ୟବହାର ଯୋଗୁଁ ପୃଥିବୀରେ ଜନବାସ ଧୀରେ ଧୀରେ କ'ଣ ଅସମ୍ଭବ ମନେ ହେଲାଣି, ମାନେ ଅଧିକରୁ ଅଧିକ ସଂଖ୍ୟା ଜନବାସ କରୁଛନ୍ତି। ଆମର ଚାରୋଟି ଦିଗ ବିପନ୍ନ ମନେ ହେଉଛି, ସେଗୁଡ଼ାକ ହେଲା ଗୋଟେ ଜନସଂଖ୍ୟା ବୃଦ୍ଧି ଓ ପ୍ରତ୍ୟେକ ବ୍ୟକ୍ତିର ଅଧିକ ଅପଚୟ। ଚାରିଟା କାରଣ ଅଛି, ତ ଏଗୁଡ଼ା ତୁମେ ମନେ ରଖ। ଗୋଟେ ହେଲା ତୁମର ଜନସଂଖ୍ୟା ବୃଦ୍ଧି ଓ ପ୍ରତ୍ୟେକ ବ୍ୟକ୍ତିର ଅଧିକ ଅପଚୟ, ତା ପାରିପାର୍ଶ୍ୱତନ୍ତ୍ରର ଜୀବନ ଧାରଣ କ୍ଷମତାର ହ୍ରାସ। 3 ନମ୍ବର ହେଉଛି ତୁମର ସମଗ୍ର ପୃଥିବୀରେ ବାୟୁମଣ୍ଡଳର ପରିବର୍ତ୍ତନ। ତ ପିଲାମାନେ, ବାୟୁମଣ୍ଡଳ କିପରି ଭାବରେ ପରିବର୍ତ୍ତନ ହେଉଛି? ଯେଉଁ ବିଭିନ୍ନ ଯେଉଁ କାରଖାନା କି ଅନ୍ୟାନ୍ୟ ଯେଉଁ ଫ୍ୟାକ୍ଟ୍ରିରୁ ବାହାରୁଥିବା ଯେଉଁ ଧୂଆଁ କିମ୍ବା ତୁମର ଗାଡ଼ି ମଟର, ତା ଦ୍ୱାରା ବିଷାକ୍ତ ଧୂଆଁ ବାହାରୁଛି। ତ ତା ଦ୍ୱାରା କ'ଣ ହେଉଛି ନା ତା ଦ୍ୱାରା ଆମର ବାୟୁମଣ୍ଡଳର ପରିବର୍ତ୍ତନ ହେଉଛି। ଜୈବ ବିବିଧତାର କ୍ଷୟ, ମାନେ ତୁମର ଜଙ୍ଗଲ ଗୁଡ଼ିକ ଯେଉଁ କଟା ହେଉଛି, ତାହା କ'ଣ ଜୈବ ବିବିଧତାର କ୍ଷୟ ସେହିପରି ଭାବରେ ହେଉଛି। ଯଦିଓ ପୃଥିବୀର ଜନସଂଖ୍ୟା ହାର କମିବାରେ ଲାଗିଛି, ତଥାପି 2050 ମସିହା ବେଳକୁ ପୃଥିବୀର ଜନସଂଖ୍ୟା 890 କୋଟି ହେବାର ସମ୍ଭାବନା ରହିଛି। ତ ବର୍ତ୍ତମାନ ତ ଜନସଂଖ୍ୟା କମିବାରେ ଲାଗିଛି, କିନ୍ତୁ 2050 ସୁଦ୍ଧା ଆମ ପୃଥିବୀରେ କେତେ 890 କୋଟି ହେବାର ସମ୍ଭାବନା ରହିଛି ତ ଟୋଟାଲ ଜନସଂଖ୍ୟା। ତ ସେଥିପାଇଁ ଆମକୁ ସଚେତନ ହେବାକୁ ପଡ଼ିବ।
ତ ଦେଖ ପିଲାମାନେ, ବର୍ତ୍ତମାନ ଆମେ ଜାଣିବା ଯେ ଜନସଂଖ୍ୟାର ବୃଦ୍ଧି ଫଳରେ କାହାର କ'ଣ କ୍ଷତି ହେଉଛି, ତ ତାହା ଜାଣିବା। ପ୍ରଥମେ ଦେଖ ପିଲା, ଜନସଂଖ୍ୟାର ବୃଦ୍ଧି ଫଳରେ ଯେଉଁ ପ୍ରାକୃତିକ ସମ୍ପଦର ଅଧିକ ଅପଚୟ ହେଉଛି। ତ ନିହାତି ଭାବରେ ଦେଖ ପିଲା, ଯେତେବେଳେ ଜନସଂଖ୍ୟା ବୃଦ୍ଧି ହେଉଛି, ଯେତେବେଳେ ପ୍ରାକୃତିକ ସମ୍ପଦ ଯେମିତି ଗଛ ଗୁଡ଼ିକ, ବଣ ଗୁଡ଼ିକ ଆଗରୁ ଯେମିତି ଥିଲା, ତ ଏବେ ସେମିତି ନାହିଁ। ବିଭିନ୍ନ ସହର ମାନ, ବିଭିନ୍ନ ଫ୍ୟାକ୍ଟ୍ରି, ବିଭିନ୍ନ କୋଠା ମାନେ ନିର୍ମାଣ ଫଳରେ କ'ଣ ହେଉଛି ନା ଯେଉଁ ଗଛ ଗୁଡ଼ିକ କଟା ହେଉଛି, ତ ଗଛ ଗୁଡ଼ିକ କଟା ହେଉଛି, ତାହା ଦ୍ୱାରା କ'ଣ ହେଉଛି ନା ପ୍ରାକୃତିକ ସମ୍ପଦର ଅଧିକ ମାନେ ଅଧିକରୁ ଅଧିକ ଅପଚୟ ହେଉଛି। ଆଉ କ'ଣ ହେଉଛି ନା ପିଇବା ଜଳର ଅଭାବ। ଦେଖ ପିଲାମାନେ, ଆଗରୁ ଯେମିତି ପାଣି ବାହାରୁଥିଲା, ଯେମିତି ପିଲାମାନେ, ଆଗରୁ ଯେମିତି କୂଅରୁ ଟିକେ ଖୋଳିଦେଲେ ହିଁ ପାଣି ବାହାରୁଥିଲା, କିନ୍ତୁ ଏବେ ଆଉ ବାହାରୁ ନାହିଁ। ପାଣିର ସ୍ତର ଭୂମି ପୁରା ତଳକୁ ପଳେଇଛି, ତେଣୁକରି ବହୁତ ଖୋଳିଲେ ହିଁ ପାଣି ବାହାରୁଛି। ସମୁଦ୍ରରୁ ଅତ୍ୟଧିକ ମାଛ ମରା। ତ ଦେଖ ପିଲାମାନେ, ସମୁଦ୍ରରେ କ'ଣ ହେଉଛି ନା ସ୍ଥଳ ଭାବରେ ତ ଚାରିଆଡ଼େ ଫ୍ୟାକ୍ଟ୍ରି ଆଉ କଳକାରଖାନା ତିଆରି କରି ଭର୍ତ୍ତି କରିଦେଇଛନ୍ତି। ବର୍ତ୍ତମାନ ସମୁଦ୍ରରେ ମଧ୍ୟ ଛାଡ଼ି ନାହାନ୍ତି। ସମୁଦ୍ରରେ ମଧ୍ୟ ବିଭିନ୍ନ ଯେଉଁ କମ୍ପାନୀ ଗୁଡ଼ିକ ବିଭିନ୍ନ ପ୍ରକାର ରାସାୟନିକ କେମିକାଲ ଜିନିଷ ସବୁ କ'ଣ ତିଆରି ହେଉଛି, ତ ସେଥିପାଇଁ ଯେଉଁ ମାଛ ଗୁଡ଼ିକ ସେମାନେ ସବୁ ମରୁଛନ୍ତି ସମୁଦ୍ରର। ତାପରେ କୃଷି ଜମିର ଉର୍ବରତା ହ୍ରାସ। ଦେଖ ପିଲାମାନେ, ଆଗରୁ ଯେମିତି କୃଷିର ଯେଉଁ ଉର୍ବରତା ଥିଲା, ବର୍ତ୍ତମାନ ଯେଉଁ କାରଖାନା କି ଇତ୍ୟାଦି ଯେଉଁ ରାସାୟନିକ ସାର ଗୁଡ଼ିକ ବ୍ୟବହାର ହେଉଛି, ଯାହା ତାହା ଦ୍ୱାରା କ'ଣ ହେଉଛି ନା କୃଷି ଜମିର ଉର୍ବରତା ମଧ୍ୟ ହ୍ରାସ ପାଉଛି। ରାସାୟନିକ ସାର ଓ କୀଟନାଶକ ଔଷଧର ବହୁଳ ବ୍ୟବହାର ଇତ୍ୟାଦି ସାଧାରଣ ଘଟଣା ହେଉଛି। ଏଇଟା କାହିଁକି ହେଉଛି ନା ଜନସଂଖ୍ୟାର ବୃଦ୍ଧି ଫଳରେ। ମଣିଷର ଅସଙ୍ଗତ କାର୍ଯ୍ୟ ଯୋଗୁଁ ଅଙ୍ଗାରକ ଚକ୍ର, ଯବକ୍ଷାରଜାନ ଚକ୍ର, ଫସ୍ଫରସ୍ ଚକ୍ର ପରେ ପ୍ରାକୃତିକ ଜୀବ ଭୂତତ୍ତ୍ୱ ରାସାୟନିକ ଚକ୍ରମାର ବାଧାପ୍ରାପ୍ତ ହେଉଛି। ନିହାତି ଭାବରେ ଯେତେବେଳେ ବର୍ଷା ହେବା କଥା ତ ସେତେବେଳେ ବର୍ଷା ହେଉନାହିଁ। ଯେଉଁ ତୁମର ଜଳଚକ୍ର ରହିଲା, ତାହା କ'ଣ ତାହା ଠିକ୍ ଭାବରେ କାମ କରୁନାହିଁ। ଯେତେବେଳେ ବର୍ଷା ହେବା କଥା ହେଉନି, କେତେବେଳେ ବର୍ଷା ଟାଇମ୍ରେ ଖରା ହେଉଛି। ତ ତାହା କ'ଣ ଜନସଂଖ୍ୟା ବୃଦ୍ଧି ଫଳରେ ଜଳଚକ୍ର ଏବଂ ଅଙ୍ଗାରକ ଚକ୍ର ତାହା ଭଲ ଭାବରେ କାମ କରୁନି, କ'ଣ ବାଧାପ୍ରାପ୍ତ ହେଉଛି। ଏହା ଫଳରେ ପରିବେଶର ସନ୍ତୁଳନ ଭାରସାମ୍ୟ ହରାଇ ବସିଲାଣି। ମଟର ଯାନ, କାରଖାନାରୁ ନିର୍ଗତ ଅଙ୍ଗାରକାମ୍ଳ ଓ ଅନ୍ୟ ଯେଉଁ ତୁମର ଗ୍ରୀନ୍ ହାଉସ୍ ଗ୍ୟାସ୍ ପରିମାଣ ବୃଦ୍ଧି ଫଳରେ ପୃଥିବୀର ହାରାହାରି ତାପମାତ୍ରା ବୃଦ୍ଧି ପାଇଲାଣି। ଦେଖ, ଆଗରୁ କ'ଣ ଥିଲା, ତୁମର ଖରା ଦିନରେ ଏତେ ବି ଗରମ ଲାଗୁନଥିଲା। ବର୍ତ୍ତମାନ କ'ଣ ହେଉଛି ନା ଇଆଡ଼େ ଫ୍ୟାନ୍ ଚାଲୁଥିବ, ଇଆଡ଼େ ଝାଳ ବି ବହୁଥିବ। ତ ତେଣୁକରି ଗରମର ମାନେ ଅଧିକ ତାପମାତ୍ରା ବୃଦ୍ଧି ଫଳରେ ଏମିତି କିଛି ହେଉଛି। ତ ତାପମାତ୍ରା ବୃଦ୍ଧି ପାଇଯାଉଛି ଆସ୍ତେ ଆସ୍ତେ। ଏହାଦ୍ୱାରା ଉଷ୍ମତା ଓ ଅମ୍ଳ ବର୍ଷା ପରି ଅବସ୍ଥା ସୃଷ୍ଟି ହୋଇ ପୃଥିବୀର ଜଳବାୟୁକୁ ପ୍ରଭାବିତ କଲାଣି। ଶିଳ୍ପ ସମୃଦ୍ଧି ଉନ୍ନତ ଦେଶର ଲୋକମାନେ ପରିବେଶ ପ୍ରତି ଆଦ୍ୟ ସଚେତନ ନୁହନ୍ତି। ତ ସେମାନେ ପ୍ରାକୃତିକ ସମ୍ପଦର ବ୍ୟବହାର ଅଧିକ କରୁଛନ୍ତି ଏବଂ ଏହା ଫଳରେ ଅଧିକ ପରିମାଣର ପରିବେଶ ନଷ୍ଟ ହେବାରେ ଲାଗିଛି। ଯେ ସେମାନେ ଯେତେ ପରିମାଣରେ ପ୍ରାକୃତିକ ଯେଉଁ ଜିନିଷକୁ ସେମାନେ ବ୍ୟବହାର କରୁଛନ୍ତି, ତ ତାହା ଦ୍ୱାରା କ'ଣ ହେଉଛି ନା ଆମର ଯେଉଁ ଗଛ ଗୁଡ଼ିକ କିମ୍ବା ଯେଉଁ ଆମର ପ୍ରାକୃତିକ ପରିବେଶ ତାହା ନଷ୍ଟ ହେବାରେ ଲାଗିଛି। ବର୍ତ୍ତମାନ ପରିସ୍ଥିତିକୁ ଧ୍ୟାନରେ ରଖି ପରିବେଶବିତ୍ ମାନେ ଏକ ପରିପୋଷଣକାରୀ ପୃଥିବୀ ପାଇଁ କେତେକ ନୀତି ଆଚରଣ ବିଧି ପ୍ରଣୟନ କରିଛନ୍ତି। ସେଗୁଡ଼ିକ କ'ଣ କ'ଣ ଦେଖ ପିଲାମାନେ, ଯେଉଁ ଆମ ପୃଥିବୀ ପାଇଁ ଦେଖ, ଆମର ପୃଥିବୀରେ କେବଳ ମଣିଷ ପାଇଁ ନୁହେଁ, ଏହା ସମସ୍ତ ସଜୀବ ପ୍ରାଣୀ ଏବଂ ଉଦ୍ଭିଦମାନଙ୍କ ପାଇଁ ଏଇ ପୃଥିବୀରେ କ'ଣ ସ୍ଥାନ ଅଛି। ଯେମିତି କେବଳ ପୃଥିବୀରେ ଖାଲି ମଣିଷ ହିଁ ବଞ୍ଚି ରହିବେ ତାହା ନୁହେଁ, ପୃଥିବୀରେ ସମସ୍ତଙ୍କର ଅଧିକାର ଅଛି। ଯେମିତିକି ଗୋଟେ ବୃକ୍ଷ ବି ବଞ୍ଚିପାରିବ ଏବଂ କେତେକ ସଜୀବ ଯେମିତି ହାତୀ, ବାଘ ତ ଇତ୍ୟାଦି ଯେତେ ସବୁ ପଶୁ ପକ୍ଷୀ, ତ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ଶକ୍ତି ଓ ବସ୍ତୁର ପରିମାଣ ଅସୀମ, ତେଣୁ ଏହାକୁ ନଷ୍ଟ କରିବା ଅନୁଚିତ। ମଣିଷ ପ୍ରକୃତିକୁ ସମ୍ମାନ ଦେବା ଆବଶ୍ୟକ। ଭବିଷ୍ୟତରେ ଏକ ପରିପୋଷଣକାରୀ ପୃଥିବୀ ପାଇଁ ପ୍ରତ୍ୟେକ ବ୍ୟକ୍ତିକୁ ସଚେତନ ହେବାକୁ ପଡ଼ିବ ଏବଂ ନିମ୍ନଲିଖିତ ନିୟମମାନଙ୍କୁ ମାନି ଚଳିବା ପାଇଁ ପଡ଼ିବ। ନିଜର ପରିବେଶ ବିଷୟରେ ଧ୍ୟାନ ରଖିବା ଓ ସଚେତନତା ହେବା, ନିଜର ପରିବେଶ କିପରି ସୁରକ୍ଷା କରିବା। ତ ଦେଖ, ନିଜ ପରିବେଶକୁ ସୁରକ୍ଷା କରିବା ନିଜର ଦାୟିତ୍ୱ। ମଣିଷ ନିଜେ ନିଜର କ'ଣ, ମଣିଷ ନିଜେ ନିଜର କ୍ଷତି କରୁଛି, କାରଣ ଗଛକୁ କାଟିବା ଦ୍ୱାରା ମଣିଷ ମାନେ ଦିନରେ ଏମିତି ଆସିବ ସମୟ ଯେମିତିକି କେହି ନିଶ୍ୱାସ ପାଇବେ ନାହିଁ, ତ ସମସ୍ତେ ପିଠିରେ ଅକ୍ସିଜେନ୍ ଧରି ଧରି ବୁଲିବେ, ତ ଆସିବ ସେମିତି। ତ ସେଇ ପାଇଁ ମଣିଷ କ'ଣ କରୁଛନ୍ତି ନା ନିଜ ଗୋଡ଼ରେ ନିଜେ କ'ଣ କୁରାଢ଼ି ମାରିବା, ଯେଉଁଟାକି ସେଇଟା କରୁଛନ୍ତି। ନିଜର ପରିବେଶ ବିଷୟରେ ଜ୍ଞାନ ରଖିବା, ଏକ ସଚେତନତା ବୃଦ୍ଧି, ପୃଥିବୀର ଯତ୍ନ ନେବା ଏବଂ ଧରିତ୍ରୀ ମାତା ପରି ଆବେଗପ୍ରବଣ ହେବା, ସରଳ ଜୀବନଯାପନ ଏବଂ ପ୍ରାକୃତିକ ସମ୍ପଦ ଆବଶ୍ୟକ ଅନୁସାରେ ବ୍ୟବହାର କରିବା, ପରିବେଶ ସମ୍ପର୍କୀୟ ସ୍ଥାନୀୟ ଏବଂ ଜାତୀୟ ସମସ୍ୟାମାନଙ୍କୁ ନିଜକୁ ସାମିଲ କରିବା, ପୃଥିବୀର ସମସ୍ୟା ଗୁଡ଼ିକୁ ଚିନ୍ତା କରିବା ଏବଂ ସ୍ଥାନୀୟ ସମସ୍ୟା ନେଇ କାମ କରିବା। ତ ତାପରେ ପରସ୍ପର ପ୍ରତି ସାହାଯ୍ୟ, ସାଧୁତା ଓ ଭାତୃଭାବ ଓ ସ୍ନେହଭାବପୂର୍ଣ୍ଣ ହେବା। ତ ଏମିତି କିଛି ନୀତି ଗୁଡ଼ିକ ଯେଉଁ ତୁମର ପରିବେଶବିତ୍ ମାନେ ବାହାର କରିଛନ୍ତି। ତ ପିଲାମାନେ, ଆଜିର ଭିଡ଼ିଓଟି ଏଇଠି ରହିଲା। ଦେଖା ହେବା ଗୋଟେ ନେକ୍ସଟ କ୍ଲାସ୍ରେ। ଜୟ ଜଗନ୍ନାଥ, ଟାଟା।